ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶିବପ୍ରସାଦ ବେହେରା ଜାଗରଣର ଆଜିର ଏ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଓଡ଼ିଶା ଏକ ଆଦିବାସୀ ବହୁଳ ରାଜ୍ୟ। ଓଡ଼ିଶାରେ 64ଟି ଆଦିବାସୀ ଜନଜାତି ବସବାସ କରନ୍ତି। ଏହି ଆଦିବାସୀ ଜନଜାତି ଗୁଡ଼ିକର ନିଜର ଏକ ସ୍ୱତନ୍ତ୍ର ପରିଚୟ ରହିଛି। ଏହି ଆଦିବାସୀ ଜନଜାତିମାନେ ସାଧାରଣତଃ ବଣ ଜଙ୍ଗଲରେ ବାସ କରନ୍ତି। ଆଉ ଆମେ ଜାଣିଛେ ଏହି ବଣ ଜଙ୍ଗଲ ଅନେକ ସମ୍ପଦରେ ପରିପୂର୍ଣ୍ଣ, କିନ୍ତୁ ତାହା ଭିତରେ ମଧ୍ୟ ଲୁଚି ରହିଛି ଅନେକ ଗୁଡ଼ିଏ ସମସ୍ୟା। ଜାଗରଣରେ ଆଜିର ଏ କାର୍ଯ୍ୟକ୍ରମର ବିଷୟବସ୍ତୁ ହେଉଛି ଓଡ଼ିଶାର ଆଦିବାସୀ ଅଞ୍ଚଳରେ ସ୍ୱାସ୍ଥ୍ୟ ସମସ୍ୟା ଓ ତା'ର ସମାଧାନ। ଆଜିର ଏହି ଆଲୋଚନାକୁ ଆଗେଇ ନେବା ପାଇଁ ଆମ ସହିତ ଆମ ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି ଦୁଇ ଜଣ ବିଶିଷ୍ଟ ଅତିଥି। ମୋର ବାଁ ପଟେ ମୋର ଉପସ୍ଥିତ ଅଛନ୍ତି ଅଧ୍ୟାପକ ଭୂପୁତ୍ର ପଣ୍ଡା, ଯିଏକି ଜଣେ ଜନସ୍ୱାସ୍ଥ୍ୟ ବିଶେଷଜ୍ଞ। ଆମେ ସାର୍ଙ୍କଠୁ ତାଙ୍କର ମତାମତ ଶୁଣିବା। ତାଙ୍କ ପାଖରେ ବସିଛନ୍ତି ଡକ୍ଟର କୁମାର ସୌମ୍ୟକାନ୍ତ ବିଷୋୟୀ, ଯିଏକି ବରିଷ୍ଠ ଚିକିତ୍ସକ, ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ। ଆପଣମାନଙ୍କୁ ମୁଁ ଆଜିର ଆଲୋଚନାକୁ ସ୍ୱାଗତ କରୁଛି। ଆଲୋଚନାକୁ ଆଗେଇ ନେବା ପାଇଁ ମୋର ପ୍ରଥମ ପ୍ରଶ୍ନ ରହିବ ଡକ୍ଟର କୁମାରକୁ। ଡକ୍ଟର କୁମାର, ଆଦିବାସୀ ଅଞ୍ଚଳରେ ଯଦି ଆପଣ ସ୍ୱାସ୍ଥ୍ୟ ସମସ୍ୟାକୁ ଦେଖିବେ, ତାହେଲେ କେଉଁ ପ୍ରକାରର ସ୍ୱାସ୍ଥ୍ୟ ସମସ୍ୟା ଆପଣ ଉପଲବ୍ଧି କରନ୍ତି ଯେ ଏଇ ଟାଇପ୍ର ସ୍ୱାସ୍ଥ୍ୟ ସମସ୍ୟା ଆଦିବାସୀ ଅଞ୍ଚଳରେ ଦେଖାଯାଏ?
ଦେଖନ୍ତୁ, ଆଦିବାସୀ ଲୋକଙ୍କର ବହୁତ ଗୁଡ଼ିଏ ପ୍ରୋବ୍ଲେମ୍ ରହୁଛି, ଯେଉଁଟା ହେଉଛି କି ସେମାନେ ପୋଭର୍ଟି ଲେଭେଲରେ ଅଛନ୍ତି, ଦୂର ଦୂରାନ୍ତରେ ରହୁଛନ୍ତି, ତାଙ୍କର ନିଜର ଗୋଟେ କଲଚରାଲ ଅଛି ଆଉ ସେମାନେ ଗୋଟେ ବହୁତ କ୍ଲୋଜ୍ଡ କମ୍ୟୁନିଟିରେ ରହୁଛନ୍ତି। ସେଥିପାଇଁ ତାଙ୍କର ବହୁତ ଗୁଡ଼ିଏ ସମସ୍ୟା କି ବହୁତ ଗୁଡ଼ିଏ ରୋଗ ଅଛି ଯେଉଁଟା ଆମେ ଜାଣିପାରୁନୁ କି ସେମାନେ ଆଧୁନିକ ମେଡ଼ିସିନକୁ ଆପଣାଇ ପାରୁନାହାନ୍ତି। ସେଥିପାଇଁ ତାଙ୍କର ଯେଉଁ ରୋଗ ଗୁଡ଼ା ଅଛି ସେଇଟା ଆମେ ଜାଣିପାରୁନୁ କି ଆମେ ତାଙ୍କ ପାଖକୁ ପହଞ୍ଚି ପାରୁନୁ, ସେଥିପାଇଁ ଆମେ ସେ ରୋଗ ଚିହ୍ନଟ କରିପାରୁନୁ। ତ ପ୍ରମୁଖ ହିସାବରେ ତାଙ୍କର ମାଲନ୍ୟୁଟ୍ରିସନ୍, କାରଣ ସେମାନେ ଖାଇବା କ'ଣ ଖାଉଛନ୍ତି, କ'ଣ ପୁଷ୍ଟିକର ଖାଦ୍ୟ ଖାଉଛନ୍ତି କି ଖାଉନାହାନ୍ତି ସେଇଟା ଜଣାପଡ଼ୁନି, କି କେଉଁ ଖାଦ୍ୟଟା ସେ ଖାଉଛନ୍ତି ସେଇଟା ଗୋଟେ। ସେକେଣ୍ଡ ହେଉଛି ଇନଫେକ୍ସିୟସ୍ ଡିଜିଜ୍ ହୁଏ, ଡାଇରିଆ ହେଇପାରେ, କାହିଁକିନା ପାଣିଟା କେବେ କେତେବେଳେ ଦୂଷିତ ହେଇଯାଉଛି, କ'ଣ ହେଉଛି ସେଥିପାଇଁ ହୁଏ। ଆମର ଭେକ୍ଟର ବର୍ନ ଡିଜିଜ୍ ଯେଉଁଟା କହୁଛେ, ଯେଉଁଟା ମଶା କାମୁଡ଼ିଲେ କି କେଉଁ ପୋକ କାମୁଡ଼ିଲେ ହୁଏ, ସେସବୁ ଡିଜିଜ୍ ହୁଏ, କାହିଁକିନା ମଶୁରୀ ନଥାଏ, ଇଏ ନଥାଏ, ଏସବୁ ଥାଏ। ତାଙ୍କର ଜେନେଟିକ୍ ଡିସଅର୍ଡ଼ର ଥାଏ, କାହିଁକିନା ସେମାନେ ଗୋଟେ ଯେହେତୁ କ୍ଲୋଜ୍ କମ୍ୟୁନିଟିରେ ରୁହନ୍ତି, ବାହାଘର ଗୋଟା ତାଙ୍କରି ଆଖପାଖ ଜାଗାରେ ହୁଏ, ତ ଯେଉଁ ଜେନେଟିକ୍ ଡିଜିଜ୍ଟା ତାଙ୍କର ଥାଏ ସେଇଟା ମଲ୍ଟିପ୍ଲାଏ ହେବାର ଚାନ୍ସେସ୍ ଥାଏ। ଧରନ୍ତୁ ସିକିଲ୍ ସେଲ୍ ହେଲା, ଆମର ବେଟା ଥାଲାସେମିଆ ହେଲା କି 6 GDP deficiency ହେଲା, ଏଇସବୁ ଡିଜିଜ୍ ଗୁଡ଼ା ମଲ୍ଟିପ୍ଲାଏ ହେଇ ହେଇକା ଥାଏ। ପ୍ଲସ୍ ଯେହେତୁ ଆମ ପାଖରେ କିଛି ଡାଟା ନାହିଁ କି ତାଙ୍କର ବ୍ଲଡ଼ ଟେଷ୍ଟ ହେଉନି କି ଇଏ ହେଉନି, ଆମେ ଜାଣିପାରୁନାହାନ୍ତି କି ତାଙ୍କର କେଉଁ ଡିଜିଜ୍ଟା ହେଉଛି କି କ'ଣ ହେଉଛି। ପ୍ଲସ୍ ମେଜର ଇସ୍ୟୁ ହେଉଛି ସେମାନେ ଯେଉଁ ଜୋଗ୍ରାଫିକାଲ ଏରିଆରେ ରହୁଛନ୍ତି, ମାନେ ଗୋଟେ ଆଦିବାସୀ ଟ୍ରାଇବ୍ଟା ଜଙ୍ଗଲ ଭିତରେ ଅଛି। ଜଙ୍ଗଲ ଭିତରକୁ ସିଏ ଯଦି ଡାକ୍ତରଖାନାକୁ ଆସିବାକୁ ବି ଚାହୁଁଛି, ତାହେଲେ ତାକୁ ଗୋଟେ ନଦୀ ନାଳ ଜଙ୍ଗଲ କ୍ରସ୍ କରିକି ଆସିବାକୁ ପଡ଼ିବ। ଡାକ୍ତରଟା ଯଦି ଯିବାକୁ ଚାହୁଁଛି, ସିଏ ବି ସେମିତି ନଦୀ ନାଳ ଜଙ୍ଗଲ ଟ୍ରେକିଂ କରିକି ଯିବାକୁ ପଡ଼ିବ। ତ ଏଇଟା ଗୋଟେ ବହୁତ ପ୍ରୋବ୍ଲେମ୍ ରହୁଛି କି ଏକ ତ ତାଙ୍କର କଲଚରାଲ ବିଲିଫ୍ ପାଇଁ ସେମାନେ ଆମକୁ ଆକ୍ସେପ୍ଟ କରିପାରୁନାହାନ୍ତି, ମଡ଼ର୍ଣ୍ଣ ମେଡ଼ିସିନକୁ ଆକ୍ସେପ୍ଟ କରିପାରୁନାହାନ୍ତି, କାରଣ ତାଙ୍କର ମାନେ ଟ୍ରାଇବ୍ରେ ଜଣେ ମୁଖିଆ ଥିବେ, ଜଣେ ଜ୍ୟୋତିଷ ଥିବେ କି ଜଣେ ହିଲର ଥିବେ, ଯିଏ ପୂଜା ପତ୍ର ବଳି ଇଏ ସବୁ କରିକି ଆମେ ଠିକ୍ କରିଦେବୁ, ସେଇଟା ସିଏ ବର୍ଷ ବର୍ଷ ଧରି କରି ଆସିଛନ୍ତି। ତ ସେଇ ଟ୍ରାଡ଼ିସନ୍ଟାକୁ ଭାଙ୍ଗିକିରି ଆଧୁନିକ ମେଡ଼ିସିନକୁ ଆସିବାକୁ ସେଇ ଯେଉଁ ବ୍ୟାରିୟରଟା ଅଛି ସେଇଟା ଆସ୍ତେ ଆସ୍ତେ ଭାଙ୍ଗିବ। ସେଇଟା ଆଜି ଆମେ ତାଙ୍କୁ କହିଦେଲେ ଏଇଟା ହେଇଯାଉଛି, ସେଇଟା ଆମେ କରିଦେବୁ, ଏଇଟା ହେଇଗଲେ ନୁହଁ। ତେଣୁ ସିମ୍ପଲ୍ କଥା ହେଉଛି ମ୍ୟାଲେରିଆ ମଶାରୀ ପକେଇକି ଶୋଇଲେ ବହୁତ ଗୁଡ଼ିଏ ଇରାଡିକେସନ୍ ହେଇଯିବ, କି ଯଦି ତୁମକୁ ମ୍ୟାଲେରିଆ ହେଇଛି ତୁମେ ଔଷଧ ଖାଇଲେ କି ଇଞ୍ଜେକ୍ସନ୍ ନେଲେ ଭଲ ହେଇଯିବ। କିନ୍ତୁ ଯଦି ତୁମେ ଆସିବନି ଡାକ୍ତର ପାଖକୁ, ଭାବିବ କି ଯେ ମୋତେ ଭୂତ ଲାଗିଛି କି କ'ଣ ଲାଗିଛି, ମୁଁ ଗୁଣିଆ ପାଖକୁ ଯିବି କି ଠାକୁରାଣୀଙ୍କ ପାଖକୁ ଯିବି, ତାହେଲେ ତ ମ୍ୟାଲେରିଆ ଜୀବାଣୁ ତ ତା କାମ କରିବେ ଆଉ ନିଶ୍ଚିନ୍ତ ଇଏଟା ଅସୁବିଧା ହେବ।
ଆଜ୍ଞା, ଯେମିତି ସାର୍ କହୁଥିଲେ ଯେ ଯେତେ ଗୁଡ଼ିଏ ସମସ୍ୟା ଅଛି ସେଥିରୁ ପ୍ରଥମ ସମସ୍ୟାଟି ସେ କହିଲେ ମାଲନ୍ୟୁଟ୍ରିସନ୍, ଯେଉଁଟାକୁ ଆମେ କହୁଛେ ଅପପୁଷ୍ଟି। ତ ଆ ପରେ ଟିକେ ଆପଣ ଆଲୋକପାତ କରିବେ କି କେଉଁ ଟାଇପ୍ର ଭାବରେ ଅପପୁଷ୍ଟିଟି ଆଦିବାସୀ ଅଞ୍ଚଳରେ ଖାସ କରିକି କିପରି ଭାବରେ ଏକ ସମସ୍ୟା?
ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ଗୁରୁତ୍ୱପୂର୍ଣ୍ଣ ବିଷୟବସ୍ତୁ ସେ କହିଲେ ଡକ୍ଟର ବିଷୟ କହିଲେ ମାଲନ୍ୟୁଟ୍ରିସନ୍। ଏବଂ ଓଡ଼ିଶାରେ ମାଲନ୍ୟୁଟ୍ରିସନ୍ ବା କୁପୋଷଣ ବା ପୋଷଣ ସମ୍ବନ୍ଧୀୟ ସମସ୍ୟା ବହୁତ ବର୍ଷ ଧରି ଲାଗି ରହିଛି। ଏଇଟା ଓଡ଼ିଶାର କେବଳ ଓଡ଼ିଶା ନୁହଁ, ଭାରତବର୍ଷର ଗୁଡ଼ାଏ ରାଜ୍ୟରେ କୁପୋଷଣ ଗୋଟେ ମେଜର ପବ୍ଲିକ୍ ହେଲ୍ଥ ସମସ୍ୟା ହିସାବରେ ଚାଲି ଆସିଛି। ଓଡ଼ିଶା ଭିତରେ ଯଦି ଆମେ ଦେଖିବା, ଆପଣଙ୍କର ଆଦିବାସୀ ଏବଂ ନର୍ମାଲ ନନ୍ ଆଦିବାସୀ ସମସ୍ତଙ୍କ ପାଖରେ କୁପୋଷଣ ଗୋଟେ major problem, public health problem. ଓଡ଼ିଶାରେ ବି WCD ବା Women and Child Development Department କୁପୋଷଣକୁ ନେଇକରି ଗୁଡ଼ାଏ ସ୍କିମ୍ ତାଙ୍କର ଲଞ୍ଚ ଅଲରେଡ଼ି କରିସାରିଛନ୍ତି।
ବିଗତ 20-30 ବର୍ଷ ହେଲା ସ୍କିମ୍ ଗୁଡ଼ାକ ଚାଲିଛି। କିନ୍ତୁ ତାପରେ ବି ଆମେ ଦେଖୁଛେ, NFHS data, ବର୍ତ୍ତମାନ ଲେଟେଷ୍ଟ NFHS data ଆମକୁ କହୁଛନ୍ତି ଯେ ଓଡ଼ିଶା ଭିତରେ ଖାସ୍ କରିକି ଆଦିବାସୀ ମହିଳାମାନଙ୍କର, ଆଦିବାସୀ ଛୁଆମାନଙ୍କର କୁପୋଷଣ ହାରଟା ବହୁତ ଅଧିକ ରହୁଛି। କିଛି କିଛି ଜାଗାରେ 60, 65, 70% କୁପୋଷଣ ହାର ରହିଛି। ତାର ମୁଖ୍ୟ କାରଣ ହେଉଛି, ଯେମିତି ଡକ୍ଟର ବିଷୋୟୀ ଅଲରେଡ଼ି କହିସାରିଲେଣି, ଯେ ସେମାନଙ୍କର ଖାଦ୍ୟ ସମ୍ପର୍କୀୟ ସଚେତନତା। ସେମାନେ ଯେହେତୁ ଜଙ୍ଗଲକୁ ଯାଆନ୍ତି, ସେମାନଙ୍କର ଷ୍ଟେପୁଲ୍ ଫୁଡ଼୍ ବା ଯେଉଁ ଖାଦ୍ୟ ସେମାନେ ଖାଆନ୍ତି ସେ ଖାଦ୍ୟରେ ସୀମିତ ରୁହନ୍ତି। ଭିନ୍ନ ଭିନ୍ନ ଭେରାଇଟିର ଖାଦ୍ୟ ଖାଇବା ପାଇଁ, ଯେଉଁଟା ଆପଣ କହନ୍ତି ବାଲାନ୍ସ ଡାଏଟ୍, ତାଙ୍କ ପାଖରେ ସେଭଳିଆ ଅପରଚ୍ୟୁନିଟିସ୍ ନଥାଏ। ଦ୍ୱିତୀୟ କଥା ହେଲା, ସେମାନଙ୍କର ସମଝଦାରୀ ସେ ବିଷୟରେ ବି ନାହିଁ ଯେ ତାଙ୍କର ପ୍ଲେଟ୍ରେ କିଛି କାର୍ବୋହାଇଡ୍ରେଟ୍, କିଛି ପ୍ରୋଟିନ୍, କିଛି ଫ୍ୟାଟ୍ସ ରହିବା ଦରକାର, ତା ସହିତ କିଛି ଫ୍ରୁଟ୍ସ ଆଣ୍ଡ ଭେଜିଟେବୁଲ୍ସ ରହିବା ଦରକାର। ଏବଂ ସେମାନେ ଯେହେତୁ କଲଚରାଲ୍ ପ୍ରାକ୍ଟିସ୍ ଭିତରେ ସୀମିତ ରହନ୍ତି, ତେଣୁ ସେମାନଙ୍କର ଛୁଆଙ୍କୁ, ଯେଉଁଟା ଆମେ କୁହେ ଚାଇଲ୍ଡ ରିୟରିଂ ପ୍ରାକ୍ଟିସେସ୍, ଛୁଆଙ୍କୁ କେମିତି ବଢ଼େଇବା, ବଡ଼ କରାଇବା, କେଉଁ ସମୟରେ ଏକ୍ସକ୍ଲୁସିଭ୍ ବ୍ରେଷ୍ଟ ଫିଡ଼ିଂ ଆରମ୍ଭ କରିବା, କେଉଁ ସମୟରେ ଏକ୍ସକ୍ଲୁସିଭ୍ ବ୍ରେଷ୍ଟ ଫିଡ଼ିଂ ଆମେ ବନ୍ଦ କରିପାରିବା, କେଉଁ ସମୟରେ ୱିନିଂ, କେଉଁ ସମୟରେ ସପ୍ଲିମେଣ୍ଟାରୀ ଫିଡ଼ିଂ ଇନିସିଏସନ୍ କରିବା, ସେସବୁ ବିଷୟରେ ଜାନକାରୀ ବି ସେମାନଙ୍କ ଲିମିଟେଡ଼ ଜାନକାରୀ ରହୁଛି, ଯାହାଫଳରେ କି ଛୁଆ କୁପୋଷଣ ସହିତ ଶିକାର ହେଉଛନ୍ତି। ଛୁଆଙ୍କୁ ଯଦି ଆପଣ ପ୍ରପରଲି ଠିକ୍ ସମୟରେ ଯଦି ଚିହ୍ନିତ ନ କରିପାରିଲେ, ସିଏ ଚାଲିବେ ଚାଲିବେ ଆଗକୁ ହେଇକି ସେ କୁପୋଷଣ ରିଲେଟେଡ଼ ଆଡୋଲସେଣ୍ଟ ହେବେ ଏବଂ ସେ କୁପୋଷଣ ରିଲେଟେଡ଼ ସମସ୍ୟା ତାଙ୍କ ପାଖରେ ବି ରହିବ। ସେମାନଙ୍କୁ ଆପଣ ଯଦି ଆଡ୍ରେସ୍ ନ କରିପାରିଲେ, ସେମାନେ ଦିନେ ବାପା ବା ମା ହେବେ ଏବଂ ସେମାନେ ପୁଣି ସେ ଛୁଆ ବା କୁପୋଷଣ ରିଲେଟେଡ଼ ଛୁଆକୁ ଜନ୍ମ ଦେବେ। ତେଣୁ ଏ ଗୋଟେ ସାଇକେଲ ଭଳିଆ ଚାଲି ଆସିଛି। ଏବଂ ଓଡ଼ିଶାରେ ଖାସ୍ କରିକି ଆମର ଆଦିବାସୀ ଭାଇ ଭଉଣୀ, ମା ଭଉଣୀମାନଙ୍କ ପାଇଁ ସରକାରଙ୍କର ଯେଉଁ ପ୍ରକାର ସବୁ ସ୍କିମ୍ସ ରହିଛି, ସେ ସ୍କିମ୍ସକୁ ଆମର କର୍ତ୍ତବ୍ୟ ହେଉଛି ପବ୍ଲିକ୍ ହେଲ୍ଥ ପ୍ରଫେସନାଲ୍ସ ହିସାବରେ, ହେଲ୍ଥ ସର୍ଭିସ୍ ପ୍ରୋଭାଇଡ଼ର ହିସାବରେ, ମେଡ଼ିକାଲ କଲେଜ ହିସାବରେ ବା ଡକ୍ଟର ହିସାବରେ ବା ଆପଣଙ୍କର ହେଲ୍ଥ ଫଙ୍କସନାରୀ ହିସାବରେ ଆମର କର୍ତ୍ତବ୍ୟ ରହିଛି ଯେ ସରକାରଙ୍କ ସ୍କିମ୍କୁ ନେଇକି ସେଠି ପହଞ୍ଚାଇବା ଏବଂ ଲୋକଙ୍କ ମଧ୍ୟରେ ଜାନକାରୀ ଦେବା ଯେ ବାଲାନ୍ସ ଡାଏଟ୍ କ'ଣ, ଏକ୍ସକ୍ଲୁସିଭ୍ ବ୍ରେଷ୍ଟ ଫିଡ଼ିଂର ଫାଇଦା କ'ଣ, କମ୍ପ୍ଲିମେଣ୍ଟାରୀ ଫିଡ଼ିଂ ଅର୍ଥ କ'ଣ, ସପ୍ଲିମେଣ୍ଟାରୀ ଫିଡ଼ିଂ ଅର୍ଥ କ'ଣ, କେତେବେଳେ ଆମେ ତାକୁ ଦେଇପାରିବା, କ'ଣ ହେଲେ ଆମେ ଜାଣିବା ଯେ ଛୁଆଟା ଅଲରେଡ଼ି ମାଲନରିଷ୍ଟ ହେଇଯାଇଛି ଏବଂ ତାକୁ ଇମିଡ଼ିଏଟଲି ଆମେ ନେବା ସ୍ୱାସ୍ଥ୍ୟ ସେବା, ସ୍ୱାସ୍ଥ୍ୟ ପରୀକ୍ଷା କରିବା ପାଇଁ, ଏବଂ କେଉଁ ପରିସ୍ଥିତିରେ ଛୁଆକୁ ଆମେ ପୁଣି ବାପସ ନେଇକରି ନର୍ମାଲ ଏନଭାୟରନମେଣ୍ଟ ଭିତରେ, ଘରର ଏନଭାୟରନମେଣ୍ଟ ଭିତରେ ଆମେ ତାକୁ ଖାଇବା ପିଇବା ଦେଇକି ବଡ଼ କରିପାରିବା। ଏସବୁ ବିଷୟରେ ଜାଗରଣ କରିବା ବହୁତ ବହୁତ ଇମ୍ପୋର୍ଟାଣ୍ଟ ଆମ ପାଇଁ, ଓଡ଼ିଶା ପାଇଁ ହେଇକି ଅଛି।
ଡକ୍ଟର କୁମାର ସାର୍ ଯେମିତି କହୁଥିଲେ ବର୍ତ୍ତମାନ ଯେ ଏ ଯେଉଁ ଅପପୁଷ୍ଟି ଗୋଟେ ଚକ୍ର ପରିକା ରହିଯାଉଛି, ପିଲାଠୁ ତାପରେ ଆଡୋଲୋସେଣ୍ଟ, ତାପରେ ସେ ବାପା ମା, ତାପରେ ପିଲାଙ୍କୁ ଧରିକି ସେଇଟା ଗୋଟେ ଚକ୍ର ପରିକା ବୁଲୁଛି। ଏଥିରେ ସାର୍ ମଧ୍ୟ କହିଲେ ଯେ ଗୋଟେ ସଂସ୍କୃତିର ଗୋଟେ ବଡ଼ ଭାଗିଦାରୀ ଅଛି, ଲୋକାଲ କଲଚର, ସଂସ୍କୃତି ତା ଦେହରେ ଗୋଟେ ବଡ଼ ଭୂମିକା ଗ୍ରହଣ କରୁଛି। ତ ଆପଣ ଆଜ ଏ ବିଶେଷଜ୍ଞ ହିସାବରେ, ଗୋଟେ ଚିକିତ୍ସକ ହିସାବରେ ଆକୁ କିପରି ଭାବରେ ଦେଖୁଛନ୍ତି ଯେ ସେଇଟା ଗୋଟେ ପ୍ରତିବନ୍ଧକ ହିସାବରେ ନା ତାକୁ ଚାହିଁଲେ ଦୂରେଇ ଦେଇହେବ ସଂସ୍କୃତି?
ଦୂରେଇ ଦେଇ ହେବ, କିନ୍ତୁ ସେଇ ଯେଉଁ ପ୍ରୋବ୍ଲେମଟା ରହୁଛି, ପ୍ରୋବ୍ଲେମର ଏକ ହେଉଛି, ଗୋଟେ ହେଉଛି ସେମାନେ ବହୁତ ରିମୋଟ୍ ଜାଗାରେ ରହୁଛନ୍ତି, ଦୁଇ ହେଉଛି ଲାଙ୍ଗୁଏଜ୍ ବ୍ୟାରିୟର। ଗୋଟେ ଡାକ୍ତର ମେଡ଼ିସିନଟେ ଦେବା ପୂର୍ବରୁ ଆମର ଅଛି ହିଷ୍ଟ୍ରି ଟେକିଂ, ତୁମର କ'ଣ ହେଇଛି, କେବେଠୁ ହେଲାଣି, କ'ଣ ହେଉଛି କହିବେ। ଯଦି ପେସେଣ୍ଟଟି ମୋ ପାଖକୁ ଆସିଲା ବି, କିନ୍ତୁ ସିଏ ମୋତେ ଯେଉଁ ଭାଷାରେ କହୁଛି ମୁଁ ସେଇଟା ବୁଝିପାରୁନାହିଁ, ତାହେଲେ ବି ମୁଁ ତା'ର ସମ୍ପୂର୍ଣ୍ଣ ସହାୟତା କରିପାରିବି ନାହିଁ। ଲାଙ୍ଗୁଏଜ୍ ବ୍ୟାରିୟର ଗୋଟେ ବହୁତ ବଡ଼ ବ୍ୟାରିୟର। କାହିଁକି ଆପଣଙ୍କର ପେଟଟା ଯଦି କାଟୁଛି, କେଉଁ ଟାଇମ୍ରେ କାଟୁଛି, କେତେବେଳେ କାଟିଲା, କ'ଣ ଖାଇସାରିଲା ପରେ କାଟିଲା କି ଅଖିଆ କାଟିଲା, ଏଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ ଆମ ପାଇଁ ଟ୍ରିଟମେଣ୍ଟ କରିବା ପାଇଁ। ତ ସେଇଥିପାଇଁ ଲାଙ୍ଗୁଏଜ୍ ବ୍ୟାରିୟର ହେଲେ ଆମର ଯେ ଧର ଆମର ଯେଉଁ ଆଶା ଦିଦିମାନେ ଅଛନ୍ତି, ଆମର ଜେନେରାଲି କ'ଣ ହୁଏ, ଯଦି ଜଣେ ଆଶା ଦିଦି ନେଇକି ଆସିଛନ୍ତି, ସିଏ ଆମର ଟ୍ରାନ୍ସଲେଟର ପାଲଟନ୍ତି। ସିଏ ଆମକୁ ବୁଝାନ୍ତି କି ସାର୍, ତାଙ୍କର ଏଇଆ ଏଇଆ ଅସୁବିଧା ହେଇଛି। ତ ଆମେ ସେଇ ଆଶା ଦିଦିଙ୍କ ମାଧ୍ୟମରେ ତାଙ୍କୁ ବୁଝେଇବାକୁ ଚାହୁଁଛୁ କି ଆପଣ ଯେଉଁ ଏଇ ଖାଦ୍ୟଟି ଖାଉଛନ୍ତି, ଆପଣଙ୍କର ଏଇ ଖାଦ୍ୟ ପାଇଁ ଏଇ ଅସୁବିଧାଟା ହେଉଛି, ଏଇ ଖାଦ୍ୟଟି ଆପଣ ବନ୍ଦ କରନ୍ତୁ ଆଉ ଏଇ ଖାଦ୍ୟଟା ଖାଆନ୍ତୁ। କିନ୍ତୁ ଆଶା ଦିଦି ଯଦି ତାଙ୍କ ଟ୍ରାଇବ୍ର କି ତାଙ୍କ ଘର ପାଖର, ତାହେଲେ ସେ ସେଇଟା ବିଶ୍ୱାସ କରିକି ଇଏ କରିବେ। କାହିଁକି ନା ଆପଣ ଆମର ନର୍ମାଲ ସାଇକୋଲୋଜି ହେଉଛି, ଦେଖନ୍ତୁ, ଆପଣ ଦିଲ୍ଲୀରେ ବୁଲୁଛନ୍ତି, ଆପଣ ଗୋଟେ ଓଡ଼ିଆ କହିଲା ବାଲା ଲୋକଟେ ଦେଖା ହେଲା, ଆପଣ ସ୍ମାଇଲ୍ଟେ ଦେଲେ। ତ ନିଜ ଭାଷା କହିଲା ବାଲା, ନିଜ ପାଖ ଲୋକ ଯେଉଁ ଜିନିଷଟା କହିବ, ସେଇଟା ଗୋଟେ ବିଶ୍ୱାସ ଜନିତ ହେବ। କାହିଁକିନା ବିଶ୍ୱାସ ନହେଲେ ଟ୍ରିଟମେଣ୍ଟ କରି ହୁଏନି। କାହିଁକିନା ମେଡ଼ିସିନର ପ୍ରଥମ ପିଲର ହେଉଛି ବିଶ୍ୱାସ। ଯଦି ରୋଗୀର ଡାକ୍ତର ପ୍ରତି କି ଡାକ୍ତରଙ୍କର ଔଷଧ ପ୍ରତି ବିଶ୍ୱାସ ନାହିଁ, ତାହେଲେ ଟ୍ରିଟମେଣ୍ଟ କରିବାଟା ବହୁତ କଷ୍ଟ। ତ ଆମେ ଆୱାରନେସ୍ କରିକିରି, ଆମେ ତାଙ୍କ ପାଖକୁ ଯାଇକିରି, ତାଙ୍କ କଲଚରାଲ ଏନଭାୟରମେଣ୍ଟକୁ ଦେଖିକିରି, ତାଙ୍କ କଲଚରାଲ ଫୁଡ଼କୁ ଦେଖିକି, ତା ଉପରେ ଗବେଷଣା କରିକିରି ତାପରେ ଆମେ ଗୋଟେ ଟିପ୍ପଣୀ ଦେଇପାରିବା କି ତାଙ୍କର କେଉଁଟା ଅଭାବ ଅଛି କି କେଉଁଟା ଅଧିକା ହେଉଛି। କାରଣ ଆମେ ଯେପର୍ଯ୍ୟନ୍ତ ଜାଣିବାନି, ଆମେ ଯେପର୍ଯ୍ୟନ୍ତ ତାଙ୍କ ପାଖକୁ ଯିବାନି, ଆମେ ତାଙ୍କଠୁ ତାଙ୍କର ଖାଦ୍ୟ ପ୍ରଣାଳୀର ଡାଟାଟା ଆଣିବାନି, ତାହେଲେ ଆମେ ଜାଣିପାରିବା ନାହିଁ କି କ'ଣ ତାଙ୍କର ହେଉଛି କି ନାହିଁ। ଧର ତ ଜଣେ ଟ୍ରାଇବ୍ ଅଛନ୍ତି ଯେଉଁମାନେ ଶିକାର କରିକିରି ଖାଉଛନ୍ତି, ତ ତାଙ୍କର ଯେହେତୁ ୱାଇଲ୍ଡ ଆନିମଲ୍ ଖାଉଛନ୍ତି, ତାଙ୍କର କିଛି ପାରାସାଇଟ୍ସ ୱାଇଲ୍ଡ ଆନିମଲ୍ ଥାଏ ଯେଉଁଟା ତାଙ୍କ ଦେହକୁ ଆସିପାରିଥାଏ, ଯେଉଁଟା ଜେନେରାଲି ଆମର ନର୍ମାଲ ଲୋକଙ୍କର ପାଖରେ ନଥିବ। ତ ତାଙ୍କର ଯେଉଁ ଜ୍ୱରଟା ହେଉଥିବ କି ତାଙ୍କର ଯେଉଁ ଟାଇପ୍ର ଜ୍ୱର ହେଉଥିବ, ସେଇଟା ଆମର ହେଉନଥିବ। ତ ଆମେ ଯଦି ଜାଣିବାନି କି ଯେ ସେ କେଉଁ ଜିନିଷଟା ଖାଇଛନ୍ତି, ତ ଆମେ ଚିନ୍ତା କରିକି ବାହାର କରିବା ଡାଇଗ୍ନୋସିସ୍ଟା ବହୁତ କଷ୍ଟ ହେଇଯାଏ।
ଧନ୍ୟବାଦ ଡକ୍ଟର। ଆପଣ ଗୋଟେ ବହୁତ ଭଲ ବିଷୟରେ ଆଲୋକପାତ କଲେ ଯେ ତାଙ୍କ ସଂସ୍କୃତି ଆଉ କଲଚରକୁ ଭଲ ଭାବରେ ଗବେଷଣା କରିବାର ଆବଶ୍ୟକତା ଅଛି, ଆଉ ତାକୁ ଅଧ୍ୟୟନ କରିକି, ମାନେ ଭଲସେ ଗବେଷଣା କରିକି ତା ଉପରେ ଚିକିତ୍ସାକୁ କେମିତି ତା ସହିତ ଯୋଡ଼ି ହେବ, ତା ଉପରେ କାମ କରିବାର ଆବଶ୍ୟକତା ରହିଛି।
ସାଙ୍ଗରେ ଆମେ ଯଦି ଆମ ଚିକିତ୍ସାଟାକୁ ମିଶାଇବା, ତାହେଲେ ହିଁ ଆମେ ପଜିଟିଭ ପାଥକୁ ଯିବା କି ତାହେଲେ ସେମାନେ ଗ୍ରହଣ କରିବେ।
ଗ୍ରହଣୀୟ ହେଇପାରିବ।
ଆଉ ଧର ଏକ୍ଜାମ୍ପଲ୍, ସେ ଗୋଟେ ଜିନିଷ କରୁଛନ୍ତି, ଆମେ କହିବୁ ନାଇଁ, ଏଇଟା ତୁମେ ବିଲକୁଲ କରନି, ଆଉ ସେଇଟା ସିଏ ସାତ ପୁସ୍ତ ହେଲା କରୁଛନ୍ତି କି ତାଠୁ ଆଗରେ କରୁଛନ୍ତି, ତ ସେଇଟା ସେ ଛାଡ଼ିକି ଆପଣଙ୍କ ପାଖକୁ ଆସିବେ ନାହିଁ। ତ ତାଙ୍କର କଲଚର, ତାଙ୍କର ଯେଉଁ ଆମର ଅଛି, ଯେଉଁ ମେଥଡ଼୍ସ ଅଛି କି ଯେଉଁ ଖାଇବା ପ୍ରଣାଳୀ ହେଉ କି ପୂଜା ପ୍ରଣାଳୀ ହେଉ କି ରହଣ ସହଣ ପ୍ରଣାଳୀ ହେଉ, ତା ସାଙ୍ଗରେ ମିଶିକିରି ତାଙ୍କ ବିଷୟରେ ଜାଣିକିରି ତା ସାଙ୍ଗରେ ଆମେ ଯଦି ଇନକର୍ପୋରେଟ୍ କରିବା ଆମର ଆଡ଼ଭାନ୍ସ ମେଡ଼ିସିନ, ତାହେଲେ ହିଁ ଆମେ ଗୋଟେ ହେଲ୍ଥ ତାଙ୍କର ଇଏ କରିପାରିବା।
ସଫଳ କରିପାରିବା। ଅଧ୍ୟାପକ ପଣ୍ଡା, ଆପଣଙ୍କଠୁ ବୁଝିବା ପାଇଁ ଚାହିଁବି ଯେ ରକ୍ତହୀନତା, ଆନିମିଆ, ଏହା ବିଷୟରେ ମଧ୍ୟ ବହୁତ ଗୁଡ଼ିଏ ଚର୍ଚ୍ଚା ଆସେ ଯେତେବେଳେ ଆମେ ସ୍ୱାସ୍ଥ୍ୟ ସମସ୍ୟା କଥା କହୁ। ତ ଆର କ'ଣ, କିପରି ଭାବରେ ଏ ସମସ୍ୟାକୁ ଆପଣ ଦେଖୁଛନ୍ତି ଆଉ ସମାଧାନ କ'ଣ ହେଇପାରିବ?
ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଏଠି ପଚାରିଲେ ଏବଂ ବିଗତ ବର୍ଷ ଦେଢ଼ ବର୍ଷ ଭିତରେ ଆକ୍ଚୁଆଲି ଆମେ ବି ପର୍ସନାଲି, ମୁଁ ବି ୟା ଉପରେ ଗବେଷଣା କରୁଛି। ରକ୍ତହୀନତା ଗୋଟେ ମାନେ ପୁରା ଏଣ୍ଟାୟାର ପପୁଲେସନ୍, ଓଡ଼ିଶାର ଏଣ୍ଟାୟାର ପପୁଲେସନ୍ ପାଇଁ ଗୋଟେ ସମସ୍ୟା, ଜନସ୍ୱାସ୍ଥ୍ୟ ସମସ୍ୟା ମୁଁ କହିବି। ଏବଂ ଖାସ କରିକି ଏଗେନ୍ ଏବେ ଯେଉଁ ଲେଟେଷ୍ଟ ରିପୋର୍ଟ ଆମ ପାଖରେ ଅଛି, ଡେଟା, ସେତେ ଇଣ୍ଡିକେଟ୍ କରୁଛି ଯେ ଓଡ଼ିଶାରେ ରକ୍ତହୀନତାର ହାରାହାରି ପ୍ରତିଶତ ମାନେ କିଛି କିଛି ଜାଗାରେ 80%। ତେଣୁ ଓଡ଼ିଶାର ପୁରା ରାଜ୍ୟ ସାରା ଆଉ ଖାସ କରିକି ଆମର ଟ୍ରାଇବାଲ ଭାଇ ଭଉଣୀମାନଙ୍କ ମଧ୍ୟରେ ରକ୍ତହୀନତା ଗୋଟେ ମେଜର ପ୍ରୋବ୍ଲେମ୍। ତାର କାରଣ ଗୁଡ଼ା ଅନେକ ଗୁଡ଼ିଏ କାରଣ ରହିଛି। ବର୍ତ୍ତମାନ ଭାରତ ସରକାର କହୁଛନ୍ତି ଏନିମିଆ ମୁକ୍ତ ଭାରତ, AMB 2.0 ବର୍ତ୍ତମାନ କଥା ଚାଲିଛି। AMB 1 ସରିଲା, ବର୍ତ୍ତମାନ AMB 2.0 introduce ହେଇସାରିଛି Government of Odisha, Government of India ଦ୍ୱାରା, ଭାରତ ସରକାରଙ୍କ। ଓଡ଼ିଶାରେ ବି ଆମେ ନିଜେ ICMR ସହିତ କୋଲାବରେଟ୍ କରିକି କିଛି କିଛି ରିସର୍ଚ୍ଚ ୟା ଉପରେ କରିବା ପାଇଁ ଚାହୁଁଛୁ ଏବଂ ଆମେ ଦେଖୁଛୁ ଯେ ଯେଉଁ ଛଅ ପ୍ରକାରର ଇମ୍ପୋର୍ଟାଣ୍ଟ ଷ୍ଟେକ୍ ହୋଲ୍ଡର୍ସ ଏନିମିଆ ପାଇଁ ଚିହ୍ନିତ ହୋଇଛନ୍ତି, ସେ ଭିତରେ ଆପଣଙ୍କର ଗର୍ଭବତୀ ମହିଳା, ଶିଶୁ, ଏଡୋଲସେଣ୍ଟ ବଏଜ୍ ଆଣ୍ଡ ଗର୍ଲସ, ଆଉ ଆପଣଙ୍କର normal population, women of reproductive age group, ଯେଉଁମାନେ କି 15ରୁ 49 50 ବର୍ଷ ଭିତରେ ଏଜ୍ ଗ୍ରୁପ୍, ଏଇସବୁ ଲୋକମାନଙ୍କର ରକ୍ତହୀନତା ଗୋଟେ ସମସ୍ୟା ରହିଛି। କାରଣ ଗୁଡ଼ାଏ, ଅନେକ ଗୁଡ଼ାଏ କାରଣ ଅଛି। ତାର ସମସ୍ୟାର ପ୍ରତି ମାନେ ଆମର ସମସ୍ୟାର ସମାଧାନ କରିବା ପାଇଁ ଆମେ କହୁଛେ ଯେ ରକ୍ତହୀନତାକୁ ଜଲ୍ଦି ଚିହ୍ନଟ କରିବା ଆବଶ୍ୟକ, ଠିକ୍ ସମୟରେ ଚିହ୍ନଟ କରିବା ଆବଶ୍ୟକ, ତାଙ୍କୁ supplementation, iron folic acid supplementation ଦେବା ଆବଶ୍ୟକ। ତାଙ୍କର ଚିହ୍ନିତ ହେଲା ପରେ 3 ମାସ ପରେ ସେମାନଙ୍କର ପୁଣି ବ୍ଲଡ଼ ଟେଷ୍ଟ କରିକି କନଫର୍ମ ହେବା ଦରକାର ଯେ ସେମାନେ ରକ୍ତହୀନତା କମୁଛି ନା କମୁନି। ଏବଂ ଯଦି କିଛି ରକ୍ତହୀନତା କିଛି ଜେନେଟିକ୍ ଡିଜଅର୍ଡ଼ର ଯୋଗୁଁ ହେଉଛି, ଯେମିତି ଆପଣଙ୍କର ଥାଲାସେମିଆ, ସିକିଲ୍ ସେଲ୍ ଏନିମିଆ, ଯେଉଁଥିରେ ପାଇଁ ଆପଣଙ୍କର ତାର ସଲ୍ୟୁସନ୍ର ତରିକା ଅଲଗା, ଆପଣଙ୍କର କେବଳ ସପ୍ଲିମେଣ୍ଟେସନ୍ରେ ସେ ପ୍ରୋବ୍ଲେମ୍ ସଲ୍ଭ ହେବନି। ତାକୁ ଛାଡ଼ିକରି ଓପେନ୍ ଡେଫିକେସନ୍, ପାରାସାଇଟ୍ ଇନଫେଷ୍ଟେସନ୍ସ ଆଉ ଆପଣଙ୍କର ମାଲ୍ ନ୍ୟୁଟ୍ରିସନ୍, ଏଗୁଡ଼ାକ ସବୁ associated and lung diseases, infectious diseases, ଏଗୁଡ଼ାକ ସବୁ ଆସୋସିଏଟେଡ୍ ଫ୍ୟାକ୍ଟର୍ସ ଯେଉଁଟାକି ଆପଣଙ୍କ ରକ୍ତହୀନତାକୁ ସୃଷ୍ଟି କରେ। ତେଣୁ ଆମେ ଦେଖିବା ସରକାରଙ୍କ ତରଫରୁ ସ୍କିମ୍ସକୁ ଇମ୍ପ୍ଲିମେଣ୍ଟେସନ୍ କରିବା ପାଇଁ, ଲୋକଙ୍କ ଘରେ ପହଞ୍ଚାଇବା ପାଇଁ, ଖାସ୍ କରିକି ଆଦିବାସୀ ମହିଳାମାନଙ୍କର, ଆଦିବାସୀ ଶିଶୁମାନଙ୍କ ଘରେ ଏଇଟା ପହଞ୍ଚାଇବା ପାଇଁ ଆମର ଆଶାକର୍ମୀମାନଙ୍କ ଭୂମିକା, ମେଡ଼ିକାଲ ଅଫିସର୍ସଙ୍କର ଭୂମିକା ଏବଂ LHV ଦିଦିଙ୍କର ଭୂମିକା, ବାକି ଯେତେ ସବୁ ଆପଣଙ୍କର ହେଲ୍ଥ ପ୍ରଫେସନାଲ୍ସ ଅଛନ୍ତି, ମାନେ ଗାଁ ଲେଭେଲଠୁ ଆରମ୍ଭ କରିକି ଆପଣ ପଞ୍ଚାୟତ ଲେଭେଲ ପର୍ଯ୍ୟନ୍ତ, ବ୍ଲକ ଲେଭେଲ ପର୍ଯ୍ୟନ୍ତ, ସମସ୍ତଙ୍କର ତତ୍ତ୍ୱାବଧାନରେ, ସମସ୍ତଙ୍କର ଏକ ମାନେ ଯେଉଁଟା କୁହାଯିବ conjoint efforts, concerted efforts, you can say coordinated efforts ରେ ହିଁ ଆମେ ଏହାର ଚିହ୍ନଟ ଠିକ୍ ସମୟରେ କରିପାରିବା, ଏହାର ପ୍ରତିକାର କରିପାରିବା ଆଉ ସମାଧାନ ବି ଏହାର କରିପାରିବା।
ତେଣୁ ସରକାରଙ୍କର ନୀତି ସେଇ ହିସାବରେ ଅଲରେଡ଼ି ଡେଭଲପ୍ ହେଇଛି। ଆମକୁ କେବଳ ତାକୁ ମନିଟରିଂ କରିବାର ଅଛି, ଇମ୍ପ୍ଲିମେଣ୍ଟ କରିବାର ଅଛି। ଆଉ ଆମ ଭଳିଆ କିଛି କିଛି ରିସର୍ଚ୍ଚର୍ସ ଅଛନ୍ତି, ଯେଉଁମାନେ କି ତାକୁ ବହୁତ କ୍ଲୋଜ୍ କର୍ଣ୍ଣରୁ ଦେଖିବାକୁ ଚାହୁଁଛନ୍ତି ଯେ ଏଭଳିଆ ପ୍ରୋଗ୍ରାମକୁ ଇମ୍ପ୍ଲିମେଣ୍ଟେସନ୍ କଲେ over a period of time population ଲେଭେଲରେ କେଉଁ ପ୍ରକାର ପରିବର୍ତ୍ତନ ଏନିମିଆ ଲେଭେଲରେ ଆସୁଛି, ଯେଉଁଟାକି ମୁଁ ଆକ୍ଚୁଆଲି ଏଇଟା କରିବାକୁ ଚାହୁଁଛି ନେକ୍ସଟ 4-5 ବର୍ଷ ପର୍ଯ୍ୟନ୍ତ ୟା ଉପରେ ଅଧ୍ୟୟନ କରିବା ପାଇଁ। ରିସେଣ୍ଟଲି ଗୋଟେ ପ୍ରୋଜେକ୍ଟ ବି ମୁଁ ଆଇସିଏମ୍ଆର୍ରୁ ପାଇଛି। ତେଣୁ ଏଟା ଗୋଟେ ଡିଷ୍ଟ୍ରିକ୍ଟରେ ଓଡ଼ିଶାରେ ତାକୁ ଇମ୍ପ୍ଲିମେଣ୍ଟ କରାଯିବ ଏବଂ ତାର ଫାଇଣ୍ଡିଙ୍ଗସ୍ ବି ସାରା ଭାରତ ସରକାରଙ୍କୁ, ଓଡ଼ିଶା ସରକାରଙ୍କୁ ବି ଦିଆଯିବ।
ଆଜ୍ଞା, ଡକ୍ଟର କୁମାର ସାର୍ ଯେ ସମୟରେ କହୁଥିଲେ ଆନିମିଆ ବିଷୟରେ, ସେ ସମୟରେ କିଛି ଜେନେଟିକ୍ ଡିସଅର୍ଡ଼ର ବିଷୟରେ କହିଲେ, ଯେଉଁଟାକି ସାଧାରଣତଃ କିଛି ଆଦିବାସୀ ସମୁଦାୟ ଭିତରେ ଦେଖାଯାଏ। ତ ଆପଣ ଟିକେ ଆ ବିଷୟରେ ଅଧିକ ଆଲୋକପାତ କରିବେ କି କେଉଁ ଟାଇପ୍ର ସମସ୍ୟା ଦେଖାଯାଏ ଆଉ ତାହାର କିପରି ସମାଧାନ କରାଯାଇପାରିବ ଜେନେଟିକ୍ ଡିସଅର୍ଡ଼ର?
ଜେନେଟିକ୍ ଡିସଅର୍ଡ଼ର ଜେନେରାଲି ଯେଉଁଟା ଆମର ଦେଖାଯାଉଛି ଓଡ଼ିଶାରେ କି ସେଥିରେ ସିକିଲ୍ ସେଲ୍ ଆନିମିଆ ହେଉଛି ସବୁଠୁ ଅଧିକା, 6 GDP deficiency ହେଉଛି, ତାପରେ ଆଉ ବେଟା ଥାଲିସେମିଆ ଅଛି। ତ ଏଇଟା ସବୁ ହେଉଛି ଜେନେଟିକ୍ ଡିସଅର୍ଡ଼ର, ଯେଉଁଟା ଆଇଦର ମାଆଙ୍କ ପାଖରେ ଥିବ କି ବାପାଙ୍କ ପାଖରେ ଥିବ କି ଉଭୟଙ୍କ ପାଖରେ ଥିବ, ସେଠୁ ପିଲାକୁ ଆସିଛି। ୟା ପାଇଁ ଔଷଧ ଦରକାର, କିନ୍ତୁ ୟା ପୂର୍ବ ଔଷଧ ଦେବା ପୂର୍ବରୁ ଆମକୁ ଜାଣିବାକୁ ପଡ଼ିବ କି ସେଇଟା କେଉଁ ପ୍ରକାରର। ଧରନ୍ତୁ ଗୋଟେ ଆଦିବାସୀ ପିଲାଟେ ଆସିଲା, ତାକୁ ଆନିମିଆ ଅଛି, ତାର ବ୍ଲଡ଼ ଟେଷ୍ଟ କରିବା ନିହାତି ଦରକାର କି ତାର ଆନିମିଆ କ'ଣ ପାଇଁ ଅଛି, କି ଯେଉଁଟା ଆମେ କହୁ କି ଆନିମିଆ ଅଣ୍ଡର ଇଭାଲୁଏସନ୍, କି ଆନିମିଆଟା କ'ଣ ପାଇଁ ହେଇଛି, ତାର ଖାଇବା ମାଲନ୍ୟୁଟ୍ରିସନ୍ ପାଇଁ ହେଇଛି କି ତାର ରୋଗ ଥିଲା ବୋଲିକା ହେଇଛି ନା ତାର ଜେନେଟିକ୍ ଡିସଅର୍ଡ଼ର ହେଇଛି। ଜେନେଟିକ୍ ଡିସଅର୍ଡ଼ର ଯଦି ହେଇଛି, ତାହେଲେ ଧର ତାର ସିକିଲ୍ ସେଲ୍ ଅଛି। ସିକିଲ୍ ସେଲ୍ରେ ପୁଣି ଗୋଟେ ପରୀକ୍ଷା ଅଛି, ଇଲେକ୍ଟ୍ରୋଫୋରେସିସ୍ ହୁଏ, ତାର ସିକିଲ୍ ସେଲ୍ ଟ୍ରେଟ୍ ଅଛି କି ସିକିଲ୍ ସେଲ୍ ଡିଜିଜ୍ ଅଛି। ଯଦି ସିକିଲ୍ ସେଲ୍ ଡିଜିଜ୍ ଅଛି, ସେ ଡିଜିଜ୍ର ମାତ୍ରାଟା କେତେ କି ପରସେଣ୍ଟେଜ୍ ଅଫ୍ the କେତେ ଅଛି। ତ ଏଇଟା ସବୁ ହେଲା ପରେ ଆମର ବୁର୍ଲାରେ ସ୍ପେଶାଲ ସିକିଲ୍ ସେଲ୍ ସେଣ୍ଟର ଅଛି, ଯେଉଁଠି ଟ୍ରିଟମେଣ୍ଟ ହୁଏ, ମେଡ଼ିସିନ୍ସ ଖାଇବାକୁ ପଡ଼େ, କେଉଁ ମେଡ଼ିସିନ କେତେ ମାତ୍ରାରେ କେତେ ଦିନ ଖାଇବେ ସେଇଟା କରିବାକୁ ପଡ଼େ। ସୋ ଏଇଟା ହେଉଛି ଗୋଟେ କମ୍ପ୍ଲେକ୍ସ ଜିନିଷ। କମ୍ପ୍ଲେକ୍ସିଟି ପାଇଁ ତାଙ୍କୁ ତାଙ୍କର କମ୍ଫର୍ଟ ଜୋନ୍ ଯେଉଁଟା ତାଙ୍କ ଗାଁ, ତାଙ୍କ ଘର, ସେଠୁ ବାହାରିକି ଆସିବାକୁ ପଡ଼ିବ। ଯଦି ସେମାନେ ବାହାରିକି ଆସିବେ, ଗୋଟେ ଭଲ ଲୋକ କି ତାଙ୍କର ଯିଏ ବିଶ୍ୱସ୍ତ ଲୋକ ତାଙ୍କୁ ନେଇକି ଆସିବ, ହସ୍ପିଟାଲକୁ ଆସିବ, ଟେଷ୍ଟ ଗୁଡ଼ା ହେବ, ଟେଷ୍ଟ ହେଇସାରିଲା ପରେ ତାକୁ ଔଷଧ ଦିଆହେବ, ଔଷଧ ଦିଆହେବା ପରେ ସେ ଔଷଧ ଖାଇବ। ସରକାରଙ୍କଠୁ ସବୁ ଔଷଧ ମାଗଣା ଦିଆଯାଉଛି। ଏଟା ଥାଲିସିମିଆ ପାଇଁ ହଉ ଡେଫେରାସନ୍ କି ସିକିଲ୍ ସେଲ୍ ପାଇଁ ଫଲିକ୍ ଏସିଡ୍ କି ହାଇଡ୍ରୋକ୍ସିକ୍ଲୋରୋକୁଇନ୍ ହଉ, ସବୁ ଔଷଧ ଆମର ସରକାରରୁ ମାଗଣା ଦିଆଯାଉଛି। କିନ୍ତୁ ତାଙ୍କ ଆସିବା ଆମ ପାଖକୁ ଦରକାର ଆଉ ଆମ ଔଷଧ ଆଉ ଆମ ଚିକିତ୍ସା ତାଙ୍କ ପାଖକୁ ପହଞ୍ଚିବା ଦରକାର।
ଏଥିରେ ପ୍ରଫେସର ପଣ୍ଡା, ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, ସରକାରଙ୍କଠୁ ଯେଉଁ ଚିକିତ୍ସା ଦିଆଯାଉଛି ତାହା ମୁକ୍ତ ଭାବରେ ଦିଆଯାଉଛି ଆଉ ସେଥିରେ କୌଣସି ପ୍ରକାର ଖର୍ଚ୍ଚ ନାହିଁ। କିନ୍ତୁ ତାହେଲେ କ'ଣ ପ୍ରତିବନ୍ଧକ ସାଜୁଛି ପ୍ରକୃତରେ ଜଣେ ଆଦିବାସୀ ପାଖରେ ଏଇ ଯେଉଁ ସ୍ୱାସ୍ଥ୍ୟ ସେବା ପାଖରେ ଆସିକି ପହଞ୍ଚିକି ତାର ଲାଭ ନେବା ପାଇଁ? ଆପଣଙ୍କୁ କ'ଣ ଲାଗେ?
ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ଆମ ଏ ବିଷୟରେ ବି ଗୁଡ଼ାଏ ଅଧ୍ୟାପନ ଚାଲିଛି, ଗବେଷଣା ଚାଲିଛି। ଓଡ଼ିଶାରେ ଆପଣ ଜାଣିଛନ୍ତି, ଗୁଡ଼ାଏ ଟ୍ରାଇବାଲ୍ କମ୍ୟୁନିଟି ଭିତରେ 13 ପ୍ରକାର PVTGs ଅଛନ୍ତି। ପର୍ଟିକୁଲାରଲି ଭଲନେରେବୁଲ୍ ଟ୍ରାଇବ୍ସ। 13 ପ୍ରକାର PVTGs ମାନେ ଆକ୍ଚୁଆଲି ଓଡ଼ିଶାର ଭିନ୍ନ ଭିନ୍ନ ଜିଲ୍ଲାରେ ଛୋଟ ଛୋଟ ଟୋଲାର ପକେଟରେ ରହୁଛନ୍ତି। ଆପଣ ଯଦି ଦେଖିବେ, ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଏବଂ ସେମାନଙ୍କର ଆକ୍ସେସ୍ ଟୁ ହେଲ୍ଥ କେୟାର ଯେଉଁଟା କୁହାଯାଉଛି, ସେଇଟା ସବୁଠୁ ପୁଅର୍, ମାନେ ବହୁତ ଲୋ ଧରଣର ରହିଛି। ସେମାନେ ପହଞ୍ଚି ପାରୁନାହାନ୍ତି, ସ୍ୱାସ୍ଥ୍ୟ ସେବା କେନ୍ଦ୍ରରେ ପହଞ୍ଚି ପାରୁନାହାନ୍ତି। ଯେମିତି ସାର୍ ଅଲରେଡ଼ି କହିଲେ, ସେମାନଙ୍କର ସ୍ୱାସ୍ଥ୍ୟ ସେବା ଉପରେ ଭରସା ନାହିଁ, ଆଧୁନିକ ସ୍ୱାସ୍ଥ୍ୟ ସେବା ଉପରେ ଭରସା ନାହିଁ। କିଛି ନା କିଛି କାରଣ ଯୋଗୁଁ ସେମାନେ ଆମ ପାଖରେ ପହଞ୍ଚି ପାରୁନାହାନ୍ତି ଏବଂ ଆମେ ବି ତାଙ୍କ ପାଖରେ ପହଞ୍ଚି ପାରୁନେ। ତେଣୁ ବର୍ତ୍ତମାନ ଯେଉଁ ମାନେ ଅଧ୍ୟୟନ ଏ ବିଷୟରେ ହେଇଛି, ଷ୍ଟଡି ଗବେଷଣା ଅଲରେଡ଼ି ହେଇଛି। ଏବେ ରିସେଣ୍ଟଲି ଗୁଡ଼ାଏ ଟ୍ରାଇବାଲ୍ ହେଲ୍ଥ, ଓଡ଼ିଶା ଟ୍ରାଇବାଲ୍ ହେଲ୍ଥ ଉପରେ ଗବେଷଣା ଭିନ୍ନ ଭିନ୍ନ ପବ୍ଲିକ୍ ହେଲ୍ଥ ଇନଷ୍ଟିଚ୍ୟୁଟ୍ସ କରିଛନ୍ତି ଏବଂ ତାର ଯେଉଁ ମେଜର ଫାଇଣ୍ଡିଙ୍ଗସ୍ ହେଉଛି ଏଇଆ ଯେ ସେମାନଙ୍କର ସୋସିଓ କଲଚରାଲ ବ୍ୟାରିୟର୍ସ ଯେଉଁଗୁଡ଼ାକ ରହିଛି, ସେମାନଙ୍କର ଯେଉଁ ମାନେ for last so many generations ତାଙ୍କ ଭିତରେ ଯେଉଁ ଚିନ୍ତାଧାରା ରହିଆସିଛି ଯେ ଆମେ ଏ ପ୍ରକାର ରୋଗ ଯଦି ହେଲା, ଆମ ବାପା ବା ବାପାଙ୍କ ବାପା ଏହା କରୁଥିଲେ, ତେଣୁ ଆମେ ସେୟା ହିଁ କରିବୁ, ଆମେ ସେଥିରୁ ବଦଳିବୁ ନାହିଁ। ବା ଯଦି ଆପଣ ତାଙ୍କୁ କହିବେ, ଯେମିତି ଆପଣ ଶିଶୁ ମୃତ୍ୟୁ ହାର ଓଡ଼ିଶାରେ ଗୋଟେ ମେଜର ପ୍ରୋବ୍ଲେମ୍, ଆପଣ ଯଦି ପଚାରିବେ କାହିଁକି ହେଉଛି, ଗୋଟେ କାରଣ ହେଉଛି ହାଇପୋଥର୍ମିଆ। ଛୁଆଟାକୁ ନେଇକି ବହୁତ ଛୋଟ, ମାନେ ଜନ୍ମ ହେବାର ଜଷ୍ଟ କିଛି ଦିନ ଭିତରେ ତାକୁ ଗାଧେଇ ଦେବେ। ଗାଧେଇ ଦେବାଟା ଯେଉଁଟାକି ବର୍ତ୍ତମାନ ମଡ଼ର୍ଣ୍ଣ ସାଇନ୍ସ କହୁଛି ଛୁଆକୁ ଗାଧେଇବା ଉଚିତ ନୁହଁ, କାରଣ ତାର ବଡି ଟେମ୍ପରେଚର ଗୋଟେ ମିନିମମ୍ ଲେଭେଲରେ ମେଣ୍ଟେନ୍ ହେବା ଦରକାର। ଯଦି ବଡି ଟେମ୍ପରେଚର ବହୁତ ଜୋରରେ କମିଗଲା, ତାହେଲେ it lead to lot of problems. କିନ୍ତୁ ସେମାନେ ଯେହେତୁ ତାଙ୍କ ବାପା ମା ଆଗରୁ ଦେଖି ଆସିଛନ୍ତି ଛୁଆଙ୍କୁ ଗାଧେଇବା, ସେ ଗାଧଉଛନ୍ତି। ତାକୁ ବନ୍ଦ କରିବାକୁ ହେଲେ ଆମକୁ ବିଭିନ୍ନ ଧରଣର ପ୍ରତିକାର କରିବାକୁ ପଡ଼ିବ।
ଗୋଟେ ହେଉଛି ଯେ ସେମାନଙ୍କର ସୋସିଓ କଲଚରାଲ ପ୍ରାକ୍ଟିସକୁ ତ ଆମେ ବଦଳାଇ ପାରିବାନି, କିନ୍ତୁ ଆମେ କମ୍ ସେ କମ୍ ସେମାନଙ୍କର ସୋସିଓ କଲଚରାଲ ପ୍ରାକ୍ଟିସ୍ ସହିତ ମଡ଼ର୍ଣ୍ଣ ମେଡ଼ିସିନର ବା ମଡ଼ର୍ଣ୍ଣ ସାଇନ୍ସର ଇଣ୍ଟିଗ୍ରେସନ୍ କେମିତି ହେଇପାରିବ, ମାନେ ଦୁଇ ଜଣ ଯାକ ଯେମିତି ଖାପ ଖୁଆଇ, ଏକ ଦୁସରେ କେ ସାଥ ଖାପ ଖୁଆଇକି ଚଳିପାରିବେ, ସେଭଳିଆ ଆମକୁ ଷ୍ଟେପ୍ସ ନେବାକୁ ପଡ଼ିବ। ଦ୍ୱିତୀୟ କଥା ହେଲା, ଯେଉଁମାନେ ସେ ଗାଁର ଆଶା କର୍ମୀମାନେ, ଆଜିକା ଦିନରେ ମୁଁ ଭାବୁଛି ଆକ୍ଚୁଆଲି ଆଶା କର୍ମୀ, ଅଙ୍ଗନବାଡ଼ି ଦିଦି, LHV, lady health visitor ଏବଂ ଆପଣଙ୍କର ICDS supervisor, ଏଇ ଚାରୋଟି ହେଉଛନ୍ତି ପ୍ରମୁଖ ଭୂମିକା ନିଭାଉଛନ୍ତି। କାରଣ ସେମାନେ ଗାଁରେ ରହୁଛନ୍ତି, ଗାଁ ଲୋକଙ୍କ ସହିତ ଡାଇରେକ୍ଟଲି କଥାବାର୍ତ୍ତା ହେଉଛନ୍ତି। ତେଣୁ ସେମାନଙ୍କର ମାନେ ଯେଉଁ ଆପଣଙ୍କର ଭୂମିକାଟା ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ କି କେଉଁ ପ୍ରକାର, କେଉଁ ତରିକାରେ ସେମାନେ ଇନଫର୍ମେସନ୍, ଏଜୁକେସନ୍, କମ୍ୟୁନିକେସନ୍ ଦେଇ, ବିହେଭିଅର ଚେଞ୍ଜ କମ୍ୟୁନିକେସନ୍ ଦେଇ, ଯେଉଁଟା IEC BCC ଆମେ କହୁଛେ, ଦେଇକି ସେମାନଙ୍କର ବିହେଭିଅର ଧୀରେ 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 ବଦଳାଇ ପାରିବା। ଏବଂ ଆମେ ଚାହିଁଲେ ବି କେବେ ହେବନି ଯେ ଓଭର ନାଇଟ୍, ରାତାରାତି ସବୁ ବଦଳିଯିବ, ସେମିତି ହେବନି, ଟାଇମ୍ ଲାଗିବ। କିନ୍ତୁ ଆମକୁ ସହି ଢଙ୍ଗ ତରିକାରେ ଯଦି ଆମେ ବିହେଭିଅର ଚେଞ୍ଜ କମ୍ୟୁନିକେସନ୍ ଷ୍ଟ୍ରାଟେଜି ତିଆରି କଲେ, ଏବଂ ଆମର ଏଠି ଗୋଟେ ନୋଡାଲ ଇନଷ୍ଟିଚ୍ୟୁଟ୍ ରହିଛି ଓଡ଼ିଶା ସରକାରଙ୍କର, that is called SIHFW, State Institute of Health and Family Welfare। ତାଙ୍କର କାମ ହିଁ ହେଉଛି ଆକ୍ଚୁଆଲି IEC BCC design କରାଇବା ଏବଂ ଖାସ୍ କରିକି ଆମର ଗର୍ଭବତୀ ମହିଳାଙ୍କ ପାଖରେ, ଶିଶୁମାନଙ୍କ ପାଖରେ, ଟ୍ରାଇବାଲ୍ ପପୁଲେସନ୍ ପାଖରେ, ଅନରିଚ୍ଡ ପପୁଲେସନ୍ ପାଖରେ, ଭଲନେରେବଲ୍ ପପୁଲେସନ୍ ପାଖରେ ସେମାନେ ପହଞ୍ଚିବା। ତେଣୁ ଏଇ କର୍ମ ଆମର ଯେଉଁ WCD ଡିପାର୍ଟମେଣ୍ଟର ଆଉ ହେଲ୍ଥ ଡିପାର୍ଟମେଣ୍ଟର ଏଇ ଯେଉଁ ଆପଣଙ୍କର ଗ୍ରାସରୁଟ୍ ଲେଭେଲରେ ଯେଉଁ କର୍ମଚାରୀ ବୃନ୍ଦ ଅଛନ୍ତି, ସେମାନଙ୍କ ଦ୍ୱାରା ଏଇ ଆପଣଙ୍କର ବିହେଭିଅର ଚେଞ୍ଜ କମ୍ୟୁନିକେସନ୍ କରିପାରିବା ଏବଂ ତାଙ୍କର ବିହେଭିଅର ଧୀରେ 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 ଆମେ ଯେଉଁ ହିସାବରେ ଚାହୁଁଛେ ପରିବର୍ତ୍ତନ କରିପାରିବା। ତା ଦ୍ୱାରା କି ଆପଣଙ୍କର anemia status, malnutrition status solve ହେଇପାରିବ, ଆକ୍ସେସ୍ ଟୁ ହେଲ୍ଥ କେୟାର ବଢ଼ିପାରିବ ଏବଂ ଅନ୍ୟାନ୍ୟ ସମସ୍ୟାର ସେମାନେ ଯେଉଁ ଫେସ୍ କରୁଛନ୍ତି, ସେମାନେ ଜାଣିପାରୁନାହାନ୍ତି କେଉଁଠି ଯିବେ, ସେ ତାର ବି ପ୍ରୋବ୍ଲେମ୍ ଗୁଡ଼ାଏ ସମାଧାନ ହେଇପାରିବ।
ସମାଧାନ ହେଇପାରିବ। ଡକ୍ଟର କୁମାର, କ'ଣ କ'ଣ ସରକାରଙ୍କର ସ୍କିମ୍ ଅଛି ବା ଯୋଜନା ଅଛି ଯାହାର ଲାଭ ଯଦି ଦେଖାଯିବ ତ ଆଜିର ଯେଉଁ ଆଦିବାସୀ ଓ ଜନଜାତି ସମ୍ପ୍ରଦାୟ ଓଡ଼ିଶାରେ ବସବାସ କରୁଛନ୍ତି, ସେମାନେ ତାର ଲାଭ ନେଇପାରିବେ?
ଦେଖନ୍ତୁ, ସରକାରଙ୍କର ଆୟୁଷ୍ମାନ ଯୋଜନା ଅଛି। ଆୟୁଷ୍ମାନ ଯୋଜନାରେ ଏବେ ସେମାନେ ଚେଷ୍ଟା କରୁଛନ୍ତି କି ଯେଉଁଠି ଭଲନେରେବୁଲ୍ ଟ୍ରାଇବ୍ ଅଛନ୍ତି କି ଯେଉଁ ଜାଗାରେ ସେମାନେ ଅଛନ୍ତି, ତାଙ୍କଠୁ ଯଦି ବହୁତ ଦୂରରେ ଅଛି ଆମର ହେଲ୍ଥ ଫାସିଲିଟି ହୁଏ ଏତିକି ନମ୍ବର ଅଫ୍ କି 1000 କି 1500 କି 20,000 ଲୋକ ଅଛନ୍ତି, ତା ପାଇଁ ଗୋଟେ ଗୋଟେ ହେବ। ତ ସେଇଟାକୁ ସେମାନେ କମ୍ କରୁଛନ୍ତି। ମାନେ ଧର 5000 ଲୋକ ବି ଅଛନ୍ତି କି 2000 ଲୋକ ଅଛନ୍ତି, ତାଙ୍କ ପାଇଁ ଗୋଟେ ଛୋଟ ଡିସ୍ପେନ୍ସରୀଟେ ହେଉ ପଛେ କି ଇଏଟେ ହଉ ହେବ। ହେଲେ କ'ଣ ହେବ, ପାଖରେ ରହିଲା। ଆପଣଙ୍କର ଇଚ୍ଛା ଥିଲେ ବି ଯଦି ଦୂରରେ ଥିବ, ଆପଣ ଯିବାକୁ କଷ୍ଟ ହେବ। ତ ସେଇଟା ହେଉଛି ଗୋଟେ ସ୍କିମ୍, ଆୟୁଷ୍ମାନ ଇଏରେ ଗୋଟେ ସ୍କିମ୍ ଅଛି। ନ୍ୟାସନାଲ୍ ହେଲ୍ଥ ମିଶନର mobile van, mobile health van। ତ ଯଦି ଡାକ୍ତରଙ୍କ ପାଖକୁ ସେମାନେ ପହଞ୍ଚି ପାରୁନାହାନ୍ତି, ଡାକ୍ତର ଓ ଟିମ୍ ତାଙ୍କ ପାଖକୁ ପହଞ୍ଚନ୍ତୁ। ଆଉ ଫ୍ରି ଡ୍ରଗ୍ ପଲିସି ଗୋଟେ ଅଛି, ଔଷଧ ତାଙ୍କୁ ସମ୍ପୂର୍ଣ୍ଣ ମାଗଣା ମିଳିବ। ଆଉ ସୋସିଆଲ ହେଲ୍ଥ ଆସିଷ୍ଟାନ୍ସ ମାନେ ଯେଉଁମାନେ ଅଛନ୍ତି, ଯେଉଁ ତାଙ୍କ ଗାଁରେ ହୁଅନ୍ତୁ କି ତାଙ୍କ ଘର ପାଖ ଲୋକ ହୁଅନ୍ତୁ, ସେମାନେ କିଛିଟା ଟ୍ରେନିଂ ନେଇକି ତାଙ୍କ ପାଖରେ ପ୍ରାଥମିକ ଚିକିତ୍ସା କି ଧର ଜ୍ୱରଟେ ହେଲା କି କ୍ରୋସିନଟେ ଖାଇଥାଅ କି କ'ଣ କରିଥାଅ, ତାପରେ ନେଇକି ଯିବ, ଏଇସବୁ ଜିନିଷର ଅଛି। ଆଉ ଗୋଟେ ଆମର Development Action Plan for ST ଅଛି। ସେଥିରେ ସ୍ୱାସ୍ଥ୍ୟ ବୋଲିକା ଗୋଟେ ଜିନିଷ ଅଛି, ଯେଉଁଟା ବହୁତ ଇମ୍ପୋର୍ଟାଣ୍ଟ। ସେଟା କ'ଣ ପାଇଁ? ସେ information and data of health tribe ମାନଙ୍କ ରଖୁଛି। ଯେଉଁ ମୁଁ ଆପଣଙ୍କୁ ଆଗରୁ କହୁଥିଲି, ଆମ ପାଖରେ ଡାଟା ଥିଲେ ତ ଆମେ ଜାଣିପାରିବା। ଏଇଟା ଏଇଥିପାଇଁ ଇମ୍ପୋର୍ଟାଣ୍ଟ, ଆମେ ଡାଟା କଲେକ୍ଟ କଲେ, ଆମେ ଜାଣିଲେ କି ଯେ ତାଙ୍କର କ'ଣ ଅସୁବିଧା ଅଛି, ଆମେ ବସିକି ଡିସ୍କସ୍ କଲେ କେମିତି ଇମ୍ପ୍ଲିମେଣ୍ଟ ହେବ। ଆୱାରନେସ୍ କରିବା ପାଇଁ ତାଙ୍କରି ଫୋକ୍ ଡ୍ୟାନ୍ସ ହଉ କି ତାଙ୍କର ଯେଉଁ ନାଚ ଗୀତ ହେଉଛି, ସେଇ ମାଧ୍ୟମରେ ଆମେ ଏଇ ଜିନିଷଟାକୁ ଇନକର୍ପୋରେଟ୍ କରିକିରି ତାଙ୍କୁ କହିଲେ, ସିଏ ଜାଣିଲେ କି ଯେ ଆମର ଗୋଟେ ଯେଉଁ ରିକ୍ରିଏସନ୍ ଅଛି ତାଙ୍କର, କି ଆମେ ଯେଉଁ ନାଚୁଛୁ କି ଗାଉଛୁ, ଯେଉଁ ବି କଲଚରାଲ୍ ଇଭେଣ୍ଟ ଅଛି, ସେଇଟାକୁ ଆମେ ରିକ୍ରିଏଟ୍ କରିକିରି ସେଥିରେ ଗୋଟେ ଆୱାରନେସ୍ ଦେଲେ ସେଇଟା ମୋର୍ ଆକ୍ସେପ୍ଟେବୁଲ୍। ଆପଣ ଯାଇକିରି ସେଠି ପ୍ରୋଜେକ୍ଟର ଲଗାଇକିରି PPTରେ କହିବେ, they may not accept। କିନ୍ତୁ ତାଙ୍କର ଯେଉଁ ଲୋକନୃତ୍ୟ ଅଛି, ଇଏ ଅଛି, ସେଇଟାକୁ ଆମେ ଜାଣିକି ଶୁଣିକି ଯଦି ରିକ୍ରିଏଟ୍ କରିକିରି ସେଥିରେ ଆମେ ସଟଲ୍ ୱେରେ ଇନଫର୍ମେସନ୍, ହେଲ୍ଥ ଇନଫର୍ମେସନ୍ ଦେବା, ତାହେଲେ ସେଇଟା ଗୋଟେ ବହୁତ ଭଲ ହେବ ଆଉ ଆକ୍ସେପ୍ଟାନ୍ସ ବଢ଼ିବ ସେଇଟାର। ପ୍ଲସ୍ ଆମର ଗୋଟେ ଅଛି ପ୍ରଧାନମନ୍ତ୍ରୀ ଜନଜାତି ଉନ୍ନତ ଗ୍ରାମ ଅଭିଯାନ। ସେଇଟା ବି ମାନେ ତାଙ୍କର ପକ୍କା ଘର କେମିତି ହେବ, କେମିତି ସେମାନଙ୍କ ଡ୍ରିଙ୍କିଂ ୱାଟର୍ ପାଇବେ, କେମିତି ପାଠ ପଢ଼ିବେ। ଦେଖନ୍ତୁ, ଲିଟରେସି ହେଉଛି ସବୁଠୁ ବଡ଼ କଥା। ଯଦି ସେମାନେ ପାଠ ପଢ଼ିବେ, ଯଦି ସେମାନେ ଜାଣିବେ, ଯଦି ସେମାନେ ବାହାର ଦୃଶ୍ୟ, ମାନେ ବାହାର ଇଏ ଭୁବନେଶ୍ୱରକୁ ଆସିବେ କି ଇଏରେ ଆସିକି ପାଠ ପଢ଼ିବେ, ପାଠ ପଢ଼ିକି ଜାଣିଲେ, ପୁଅ ଯଦି ବାପାକୁ କହିବ, ନାଇଁ, ତୁମେ ଏଠିକି ଯିବ, ମୁଁ ପାଠ ପଢ଼ିଛି, ମୁଁ ଜାଣିଛି ବାହାରେ ହସ୍ପିଟାଲଟା ଭଲ ଇଏ, ତାହେଲେ ସେ ବାପା ନିଶ୍ଚିନ୍ତ ଯିବ। ଆମେ 10 ଥର କହିଲେ ସେ ଯାଇପାରନ୍ତି, ନ ଯାଇପାରନ୍ତି, କିନ୍ତୁ ଯଦି ତାଙ୍କ ପୁଅ ଭୁବନେଶ୍ୱରରେ ପାଠ ପଢ଼ିଛି, ପାଠ ପଢ଼ିକି ଗାଁକୁ ଫେରିଛି, କହୁଛି ତୁମକୁ ଜ୍ୱର ହେଇଛି, ମୋତେ ଲାଗୁଛି ତୁମକୁ ମ୍ୟାଲେରିଆ ଜ୍ୱର ଅଛି, ଯେଉଁଥିରେ ଔଷଧ ଖାଇଲେ ଭଲ ହେଇଯିବ, ଚାଲ ଆମେ ଯିବାନି ପୂଜା ପାଇଁ କି ଚାଲ ଠାକୁରାଣୀଙ୍କ ପାଖରେ ମୁଣ୍ଡିଆ ମାରିବା, କିନ୍ତୁ ତୁମେ ମୁଣ୍ଡିଆଟା ମାର, କିନ୍ତୁ ହସ୍ପିଟାଲ ଚାଲ ମୋ ସାଙ୍ଗରେ, ତାହେଲେ ଯାଇକିରି ହେବ। ସୋ ଆମେ ତାଙ୍କୁ ପାଠ ପଢ଼େଇବା, ଆମେ ତାଙ୍କ ପାଖକୁ ଯିବା, ଆମେ ତାଙ୍କ କଲଚର ଜାଣିବା, ଆମେ ତାଙ୍କର ଫୁଡ଼୍ ହ୍ୟାବିଟ୍ ଜାଣିବା, ଏ ସବୁ ଇନଫର୍ମେସନ୍ କଲେକ୍ଟ କରିକିରି ତାଙ୍କର ଡିଜିଜ୍ କେଉଁଗୁଡ଼ା ପ୍ରିଭିଲେଣ୍ଟ ହେଉଛି ଯିବା। ମଧ୍ୟପ୍ରଦେଶ ଟ୍ରାଇବ୍ରେ ଅଲଗା ପ୍ରିଭିଲେନ୍ସ, ଆମର ଅଲଗା ପ୍ରିଭିଲେନ୍ସ, ଆମର କଲଚର ଆଉ ଆମର କ୍ଲାଇମେଟିକ୍ କଣ୍ଡିସନ୍ସ ଅଲଗା। ଆମର ସେମାନେ ଫ୍ଲଡ୍ ଫାମିନ୍କୁ ବି ବେଶୀ, ଆମ ଓଡ଼ିଶାରେ ଏତେ ଫ୍ଲଡ୍ ହେଉଛି, ଏତେ ସାଇକ୍ଲୋନ୍ ହେଉଛି, ସେମାନେ ଆଫେକ୍ଟ ହେଉଛନ୍ତି, ଯେଉଁଟା ମଧ୍ୟପ୍ରଦେଶରେ କମ୍ ହେଉଛି। ତ ଏସବୁ ଜିନିଷ ଜାଣିକିରି, ଗବେଷଣା କରିକିରି, ତାପରେ ଆସ୍ତେ ଆସ୍ତେ ଗୋଟେ ଗୋଟେ ପାଦ ପହଞ୍ଚିଲେ, ଆମେ ଦୁଇ ପାଦ ଗଲେ, ଆମେ 10 ପାଦ ଗଲେ, ସେମାନେ ପାଦେ ଆମ ପାଖକୁ ଆସିବେ।
ପ୍ରଫେସର ପଣ୍ଡା, ଯଦି ଆମେ ଏଇ ଯେଉଁ ଜିନିଷକୁ ଦେଖିବା, ଯେଉଁଥିରେ ଆପଣ କହୁଥିଲେ ଆଦିବାସୀମାନଙ୍କଠୁ ବି ଆହୁରି ପଛୁଆ କିଛି ବର୍ଗ ରହିଯାଇଛନ୍ତି, ତାଙ୍କ ବିଷୟରେ ଆପଣ କ'ଣ କହିବେ? ତାଙ୍କ ପାଇଁ କିଛି ସ୍ପେଶାଲ ପଦକ୍ଷେପ ନେବାର ଆବଶ୍ୟକତା ଅଛି କି ଆମମାନଙ୍କ ପାଇଁ, ଫଳରେ ଆମେ ତାଙ୍କୁ ଆହୁରି ଅଧିକରୁ ଅଧିକ ଏ ସ୍ୱାସ୍ଥ୍ୟ ସେବା ସହିତ ଯୋଡ଼ିପାରିବା?
ସେଇମାନଙ୍କୁ ଆମେ PVTGs କହୁଛେ, particularly vulnerable tribal groups in Odisha. 13 ପ୍ରକାର ଅଛନ୍ତି। ସରକାର ଅଲରେଡ଼ି ତାକୁ ଆଇଡେଣ୍ଟିଫାଇ କରି ରଖିଛନ୍ତି ଏବଂ ସେମାନେ କେଉଁ କେଉଁ ଜାଗାରେ ବସତି କରୁଛନ୍ତି, କେମିତି ସେମାନଙ୍କର ଓଡ଼ିଶା ସାରା ତାଙ୍କର ପରିଚୟ କ'ଣ, ସେ ବିଷୟରେ ବି ଆମ ପାଖରେ ସଫିସିଏଣ୍ଟ ଜାନକାରୀ ଅଛି। ତ ସରକାରଙ୍କର ସ୍କିମ୍ ଭିତରେ ଆହୁରି ଗୁଡ଼ାଏ ସ୍କିମ୍ ରହିଛି, ଯେଉଁଟାକ କି ଆପଣଙ୍କର ଯେମିତି କମ୍ୟୁନିଟି ଲେଭେଲ୍ ଇଣ୍ଟରଭେନସନ୍ସ ରହିଲା, ଯେମିତିକି ଆପଣଙ୍କର ମମତା ଦିବସ, Health and Nutrition Day, very important intervention. ଆପଣଙ୍କର nutrition rehabilitation center, very very important. Sick newborn care units, SNCUs, very important for dealing, ମାନେ ଆପଣଙ୍କର ଛୁଆଙ୍କର ଯେଉଁ ସ୍ୱାସ୍ଥ୍ୟ ପ୍ରୋବ୍ଲେମ୍ ରହୁଛି ତାକୁ ଡିଲ୍ କରିବା ପାଇଁ। ତେଣୁ ଏ ପ୍ରକାର ସ୍କିମ୍ସ। ତାକୁ ଛାଡ଼ିକି ଓଡ଼ିଶା ସରକାର ଗୋଟେ ସ୍କିମ୍ ରହିଛି କଲ୍ଡ ସମ୍ପୂର୍ଣ୍ଣ ସ୍କିମ୍, ଶିଶୁ ଏବଂ ମାତୃ ମୃତ୍ୟୁ ହାର ନିରାକରଣ ଅଭିଯାନ ସମ୍ପୂର୍ଣ୍ଣ। ସୋ ସେମାନେ ବି 14ଟା ଡିଷ୍ଟ୍ରିକ୍ଟରେ ସମ୍ପୂର୍ଣ୍ଣ ସ୍କିମ୍ ଇଣ୍ଟ୍ରୋଡ୍ୟୁସ୍ କରିକି ଚଲେଇଛନ୍ତି। ତେଣୁ ସରକାରଙ୍କର ଏସବୁ ନୀତି ଗୁଡ଼ାକ ଅତ୍ୟନ୍ତ, ମାନେ ଯେଉଁଟାକୁ ଆପଣଙ୍କୁ କୁହାଯିବ ୱେଲକମିଂ ଷ୍ଟେପ୍ସ। କିନ୍ତୁ ତା ସତ୍ତ୍ୱେ ବି ଯେହେତୁ ଆମେ ଦେଖୁଛେ ଯେ ଏଇ PVTGs କମ୍ୟୁନିଟିଙ୍କର କିଛି କିଛି ସ୍ୱାସ୍ଥ୍ୟ ସମସ୍ୟା ରହୁଛି, ସେମାନଙ୍କର ପୋଷଣ ରିଲେଟେଡ୍ ସମସ୍ୟା ରହୁଛି, ଛୁଆଙ୍କର ମୃତ୍ୟୁ ଅଧିକ ରହୁଛି ସେଠି, ମାଆମାନଙ୍କର ମାଲ୍ ନ୍ୟୁଟ୍ରିସନ୍ ଏନିମିଆ ବହୁତ ଅଧିକ ରହୁଛି, ମା ମୃତ୍ୟୁ ବି ଅଧିକ ରହୁଛି ସେଠି। ଏସବୁ ସମସ୍ୟାର ସମାଧାନ ପାଇଁ ମୁଁ ଭାବୁଛି ଯେ ପବ୍ଲିକ୍ ହେଲ୍ଥ ବା ଆପଣଙ୍କର ଯେଉଁଟାକୁ ପ୍ରିଭେଣ୍ଟିଭ୍ ପ୍ରମୋଟିଭ୍ ହେଲ୍ଥ ବହୁତ ଇମ୍ପୋର୍ଟାଣ୍ଟ। ହସ୍ପିଟାଲ୍ସଙ୍କ ସହିତ ଏଇ ପ୍ରିଭେଣ୍ଟିଭ୍ ପ୍ରମୋଟିଭ୍ ହେଲ୍ଥ ପାଇଁ ଆପଣଙ୍କର ହେଲ୍ଥ ଫଙ୍କସନାରିଜଙ୍କର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ। ସରକାରଙ୍କର କମ୍ୟୁନିଟି ବେସ୍ଡ ଇଣ୍ଟରଭେନସନ୍ସ ବହୁତ ଗୁରୁତ୍ୱପୂର୍ଣ୍ଣ ଏବଂ କମ୍ୟୁନିଟି ଲେଭେଲରେ ଚେଞ୍ଜେସ୍ ଆଣିବା ପାଇଁ, ସେମାନଙ୍କର ବିହେଭିୟରରେ ବଦଲାव ଆଣିବା ପାଇଁ, ସେମାନଙ୍କର ମାନସିକତାରେ ବଦଲାव ଆଣିବା ଦରକାର। କଲଚରାଲ ଇଣ୍ଟିଗ୍ରେସନ୍ ସହିତ health department, WCD department, rural development department, ଆପଣଙ୍କର ପଞ୍ଚାୟତ ରାଜ ଡିପାର୍ଟମେଣ୍ଟ ଆଉ ଆପଣଙ୍କର ୱାସ୍ ପ୍ରୋଗ୍ରାମ ଯେଉଁ ଇମ୍ପ୍ଲିମେଣ୍ଟ କରୁଛନ୍ତି, ୱାଟର ଆଣ୍ଡ ସାନିଟେସନ୍ ପ୍ରୋଗ୍ରାମ, ଏଇ ପାଞ୍ଚଟି ଡିପାର୍ଟମେଣ୍ଟର ସାମୂହିକ ମିଳନ ଦ୍ୱାରା, ମାନେ ଯେଉଁଟାକୁ ଆପଣଙ୍କୁ କୁହାଯିବ କୋଅର୍ଡ଼ିନେସନ୍, ଇଣ୍ଟର ଡିପାର୍ଟମେଣ୍ଟାଲ କୋଅର୍ଡ଼ିନେସନ୍ ଦ୍ୱାରା ହିଁ ଆମେ ଏସବୁ ସମସ୍ୟାର ସମାଧାନ ଭିଲେଜ ଲେଭେଲରେ ପହଞ୍ଚିକିରି କରିବାକୁ ପଡ଼ିବ। ଏବଂ ଭିଲେଜ ଲେଭେଲଠୁ ଆରମ୍ଭ କରିକିରି ବ୍ଲକ ହେଡ଼କ୍ୱାର୍ଟର୍ସ ପର୍ଯ୍ୟନ୍ତ ସବୁ ଗାଁରେ, ପଞ୍ଚାୟତରେ, ବ୍ଲକରେ ପବ୍ଲିକ୍ ହେଲ୍ଥ ଲିଡର୍ସ କ୍ରିଏଟ୍ ହେବା ଦରକାର, ଯେଉଁମାନଙ୍କର କାମ ହେବ ଏହା ରହିବ ଯେ କମ୍ୟୁନିଟି ଲେଭେଲ ଇଣ୍ଟରଭେନସନ୍ ସରକାରଙ୍କର ଯାହା ସବୁ ଅଲରେଡ଼ି ଚାଲିଛି ତାକୁ ସହି ଢଙ୍ଗ ସେ ମାନେ ଇମ୍ପ୍ଲିମେଣ୍ଟ କରାଇବା, ତାର ଗୁଣବତ୍ତା ବଢ଼େଇବା ଏବଂ ତାକୁ ମନିଟର କରିବା, ତାକୁ ସୁପରଭାଇଜ କରିବା ଏବଂ ଡେଟା ଦ୍ୱାରା ଏଭିଡେନ୍ସ ବେସ୍ଡ ଡେସିସନ୍ ନେବା।
କାର୍ଯ୍ୟକାରୀ କରିବା,
ଡେଟା କହିବା ଦରକାର ଯେ ହଁ, ଏଇ ପର୍ଟିକୁଲାର ଗାଁରେ ବର୍ତ୍ତମାନ ଏ ସମସ୍ୟାଟା ଧୀରେ ଧୀରେ କମି କମି ଚାଲିଛି ବା ଏ ପର୍ଟିକୁଲାର ଗାଁରେ ଏ ସମସ୍ୟାଟା ବଢ଼ୁଛି। ସେ data driven decision making, science based research based findings and research based decision making is the need of the hour.
ଆପଣ ଠିକ୍ ଭାବରେ କହିଲେ ଯେ ନାଇଁ, ଆମେ ସବୁଗୁଡ଼ିଏ ଡିପାର୍ଟମେଣ୍ଟ, ସବୁଗୁଡ଼ିଏ ଯେଉଁ ଅଲଗା କାର୍ଯ୍ୟକ୍ରମ ସବୁ ଚାଲିଛି ତାକୁ ସବୁ ମିଶେଇକି ଗୋଟେ ସମନ୍ୱୟ ସୃଷ୍ଟି କରିକି ଯଦି ଆମେ କାମ କରିବା, ତାହେଲେ ଯାଇକି ଏଇ ଯେଉଁ ସମସ୍ୟାଟି ଦେଖାଯାଉଛି ତାହାର ସମାଧାନ କରିହେବ। ତ ଦର୍ଶକ ବନ୍ଧୁ, ଆଜି ଆମେ କାର୍ଯ୍ୟକ୍ରମର ଶେଷ ସମୟରେ ଆସି ପହଞ୍ଚୁ। ତ ବହୁତ ଗୁଡ଼ିଏ ସ୍ୱାସ୍ଥ୍ୟ ସମସ୍ୟା ଥିଲା, କିନ୍ତୁ ଆଜି ଇମ୍ୟୁନାଇଜେସନ୍ ହେଉ, ଇନଷ୍ଟିଟ୍ୟୁସନାଲ ଡେଲିଭରି ହେଉ ବା ଆହୁରି ଗୁଡ଼ାଏ ଜିନିଷ ହେଉ, ଆଜି ଆଦିବାସୀମାନେ ତାକୁ ଗ୍ରହଣ କରିଛନ୍ତି। ଆଉ ତାହାର ଅନେକ ଗୁଡ଼ିଏ ଉଦାହରଣ ମଧ୍ୟ ଆମ ସମୟରେ ଅଛି। ଯେତେବେଳେ ଆଦିବାସୀମାନେ ଗୋଟେ ଗୋଷ୍ଠୀରେ ରହିବା ପାଇଁ ପସନ୍ଦ କରନ୍ତି, ସେଥିରେ ଗୋଟେ ପରିବାର, ଗୋଟେ ବ୍ୟକ୍ତିର ଉନ୍ନତି ଅପେକ୍ଷା ପୁରା ଆଦିବାସୀ ଗୋଷ୍ଠୀର କେମିତି ବିକାଶ ହେଇପାରିବ ଆଉ ପୁରା ଗୋଷ୍ଠୀ ହିସାବରେ କେମିତି ସେମାନେ ସ୍ୱାସ୍ଥ୍ୟଟାକୁ ଗ୍ରହଣ କରିବେ, ତାପରେ ଆମକୁ ମିଳିତ ଭାବରେ ପଦକ୍ଷେପ ନେବାକୁ ପଡ଼ିବ। ଆଜିର ଏ କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ନମସ୍କାର।